ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାକୁ କେମିତି ତାକୁ ସଂଯୋଗ କରି କିଛି କହିଲେ ଆପଣମାନଙ୍କୁ ମଧ୍ୟ ମାନେ ଗୋଟେ ଶିକ୍ଷଣୀୟ ଜିନିଷ ମିଳିବ ବୋଲି ଆଶା କରୁଛି। ଆଉ
ଚାରୁକଳା ସବୁ ସୁରକ୍ଷା କରିବା ଏମାନଙ୍କ ଉଦ୍ଦେଶ୍ୟ। ଧନ୍ୟବାଦ।
ଆଜିର ପରମ୍ପରା, କାଲିର ପରମ୍ପରା ଏବଂ ଆଗାମୀ କାଲିର ପରମ୍ପରାକୁ ଆମେ ଲକ୍ଷ୍ୟ ରଖି ଆଜି ଆମେ ଆରମ୍ଭ କରିଛୁ।
ଯଦି ଆମେ ପରମ୍ପରା ସଂସ୍କୃତି ଏଇ ଯେଉଁ ନୀତି ଛାଡ଼ିବା, ଦିନେ ଆସିବ ଆମେ ସବୁ ଅସହାୟ ହୋଇଯିବା।
କୁଆଁରୀମାନଙ୍କ ଠାରୁ ଧରିକି ବୁଢ଼ାବୁଢ଼ୀ ସମସ୍ତେ ଏ ପର୍ବକୁ ପାଳନ କରନ୍ତି। ଆଉ ଏଇ ପର୍ବର ଗୋଟେ ନିଆରା ହେଉଛି, ଅଶ୍ୱିନ ମାସର ପୁଣ୍ୟ ଆରମ୍ଭରୁ, ଅଶ୍ୱିନ ମାସ ଆରମ୍ଭରୁ ଅଶ୍ୱିନ ମାସର ପୁଣ୍ୟ ପର୍ଯ୍ୟନ୍ତ ଜହ୍ନି ଓଷା ବୋଲି ଗୋଟେ ପର୍ବ ଥାଏ। ଏଇଟା କୁଆଁରୀମାନଙ୍କର ମାସ ଯାକର ପର୍ବ।
Celebrate religious.
ଦଉଡ଼ିଡିଆଁ, ପୁଚି, ଶଙ୍ଖ ଇତ୍ୟାଦି ଯଦି ଉତ୍ସବ ହେଉଛି, ସେଥିରେ କିଛି ପ୍ରତିଯୋଗିତା, ତାହା ପ୍ରତିଯୋଗିତା ନୁହଁ। କେବଳ ପ୍ରତିଯୋଗିତା ବୋଲି ଆମେ ଗ୍ରହଣ କରି ନେବାନି। ତାହାର ଆମର ଶାରୀରିକ ବିକାଶର ମଧ୍ୟ କିଛି ଉନ୍ନତି ଅଛି।
କାର୍ତ୍ତିକେୟଙ୍କ ପରି ଗୋଟେ ସୁନ୍ଦର ଲାବଣ୍ୟ ବର ପାଇବାର ଆଶା ରଖି କୁମାର କାର୍ତ୍ତିକେୟଙ୍କୁ ଏହି ଦିନଟିରେ ପୂଜା କରିଥାନ୍ତି।
ଏହାକୁ ଉଦଯାପନ କରନ୍ତି। ଏହା ଶରତ ଋତୁରେ ହେଉଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ।
ନହେଲେ
ତାଳି ମାରନ୍ତୁ।
ଜଜମେଣ୍ଟ ଫାର୍ଷ୍ଟ।
କାକରା ତଳକୁ।
ସେ ତୃତୀୟ ସ୍ଥାନ। ଅନୁଷ୍ଠାନଟି, ସାରସ୍ୱତ ସାଂସ୍କୃତିକ ଅନୁଷ୍ଠାନଟି 41 ବର୍ଷରେ ପଦାର୍ପଣ କରିଛି। ଏ ଭିତରେ ସେ ସୁପ୍ତ ଅବସ୍ଥା ଥିଲା, ଜାଗ୍ରତ କରିବାକୁ ଚାହିଁଲୁ ଏବଂ ପ୍ରଗତି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏଇଠି ଯେଉଁ ୟୁଟେକ୍ କମ୍ପ୍ୟୁଟର ସେଣ୍ଟର ଆମେ ଆଜି କରିଛୁ, ସେଥିରେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ଯେଉଁଟାକି ବିରଳ ପ୍ରତିଯୋଗିତା। ଅନ୍ୟମାନେ ଯାହା ନ କରନ୍ତି ଆମେ କରିକି ଦେଖେଇଲୁ। ଝୋଟି କୁହନ୍ତୁ, ପୁଚି କରନ୍ତୁ, ଦଉଡ଼ିଡିଆଁ କରନ୍ତୁ ଏବଂ ଶଙ୍ଖ କୁହନ୍ତୁ, ଆଉ ବିଭିନ୍ନ ଯେଉଁଟାକି କାକରା ପିଠା, କ୍ଷୀରି ପିଠା, ଏସବୁ ଜାଗାରେ ଆମେ ମଧ୍ୟ ପିଲାଙ୍କୁ ନେଇକି କରିଥିଲୁ। ଏଥିରେ ମହିଳା କ'ଣ, ଛାତ୍ରଛାତ୍ରୀ, ଛାତ୍ରୀମାନେ ସହଯୋଗ କରିଥିଲେ ଏବଂ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମର ଉଦ୍ଦେଶ୍ୟ ହେଲା, ଯେଉଁ ଆସ୍ତେ ଆସ୍ତେ ଲିଭି ଯାଉଛି ଆମର ପରମ୍ପରା, ସଂସ୍କୃତି ଆଉ ଆମର ସୁନ୍ଦର ପରିବେଶ, ଭାଇଚାରା, ତାକୁ ଆମେ ଉଜ୍ଜୀବିତ, ସଞ୍ଜୀବିତ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାର ଗୋଟେ ନିଆରା ଆକର୍ଷଣ କରିଛୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଆମର ପୁରୁଣା ପିଠାଠୁ ଆରମ୍ଭ କରି ଆଉ ଆମର ଭିତରେ ଯେଉଁ ପୂଜ୍ୟ ପୂଜାର ସମ୍ମାନତାକୁ ଆମେ ରଖିଛୁ, ଯେଉଁଟାକି ସେଥିରେ ପିତାମାତା ଆସିବେ ଏବଂ ଛୋଟ ପିଲାମାନଙ୍କ ମଧ୍ୟ ଆସିବେ। ସମସ୍ତଙ୍କର ଗୋଟେ ଏକ ସୂତ୍ରରେ ବାନ୍ଧିବା ପାଇଁ ଗୋଟେ ପ୍ରୟାସ ମାତ୍ର ନେଇଛୁ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ଆଜି ଆମେ ସମର୍ପିତ କରିଛୁ ଏହି କୁମାର ଉତ୍ସବ ମାଧ୍ୟମରେ।
ରଙ୍ଗ ବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ କୁମାର ଉତ୍ସବ ପାଳନ କରୁଛୁ। ଏହି ପ୍ରତିଯୋଗିତାର ମାନ୍ୟତା ହେଲା, ଆଜିର କୁମାର ଉତ୍ସବ ହେଲା ପୁଚି ଖେଳ, ଦଉଡ଼ି ଡିଆଁ, କାକରା ପିଠା, ଏହି ସବୁ ଯାକୁ ଆମେ ଆଲୋକିତ କରିବା ପାଇଁ ଆଜି ଆମର ରଙ୍ଗ ବେରଙ୍ଗ ଏବଂ ପ୍ରଗତି ମହିଳା ସଂଗଠନ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାଟା ଆରମ୍ଭ କରୁଛୁ। ଆଉ ସମାଜକୁ ବାର୍ତ୍ତା ଦେଉଛୁ ପିଲାମାନଙ୍କୁ, କୁମାର ଉତ୍ସବଟା ଏତେ ମାନେ ନିଆରା ପର୍ବ, ସେଇ ପର୍ବଟାକୁ ଯେମିତି ସମସ୍ତେ ପରମ୍ପରା ଅନୁସାରେ ପାଳନ କରିଥାନ୍ତୁ। ଆଉ।